ଚମତ୍କାର, thank you, ଲାଜବାବ ମିସ୍ ନେରୁ, thank you, well performance, ଧନ୍ୟବାଦ। ଦର୍ଶକ ବନ୍ଧୁ, ଯିବା ପରବର୍ତ୍ତୀ ପର୍ଯ୍ୟାୟକୁ, ଆଉ ଏକ ଆକର୍ଷଣୀୟ ପର୍ଯ୍ୟାୟ, ମନୋରଞ୍ଜନର ଆଉ ଏକ ମାଧ୍ୟମ। ଆଜ୍ଞା ହଁ, କହିବାକୁ ଚାହିଁବି ବର୍ତ୍ତମାନ ଆପଣମାନଙ୍କର ଆଜି ପାଇଁ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, ଏକ ଖୁସିର ମୁହୂର୍ତ୍ତ, ଯାହାଙ୍କୁ ଦେଖିବା ପାଇଁ ଆପଣମାନେ ଅତି ଆନନ୍ଦର ସହିତ ଅପେକ୍ଷା କରିଛନ୍ତି, ଯାହାଙ୍କୁ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖୁଥିଲେ, ଟିଭି ପରଦାରେ ଦେଖୁଥିଲେ, ବର୍ତ୍ତମାନ ମୁଲାକାତ ହେବ on stage, face to face. ଯିଏ ନିଜର ପ୍ରତିଭା, ସେମିତି ଜଣେ ଚାତୁରୀଙ୍କୁ ମଞ୍ଚକୁ ସ୍ୱାଗତ କରିବା। ଆଜ୍ଞା ହଁ, ଯିଏ ଧାରାବାହିକ ଜଗତରେ ସୁନାମ ଅର୍ଜନ କରିଛନ୍ତି, ତାଙ୍କର ବାସ୍ତବିକ ଶୁଭ ନାମ ହେଉଛି ସୁଚରିତା ସ୍ୱାଇଁ। କିନ୍ତୁ ସେଇ ନାଁରେ ହୁଏତ ଆପଣମାନେ କମ୍ ଜାଣିଥିବେ। ସେ ଆଉ କେହି ନୁହନ୍ତି, ଆମର ସମସ୍ତଙ୍କର ପ୍ରିୟ ଆଜିର ଅତିଥି। So let's welcome to stage the one and only lovely, very talented, very lovely queen of Ollywood industry, ସେଇ ଧାରାବାହିକ ସିନ୍ଦୁର ଅଧିକାରର ଉର୍ବି। ଜୋରଦାର କରତାଳି ଦିଅନ୍ତୁ। ବିଶେଷ କରି ଲେଡିଜ୍ ମାନଙ୍କୁ ରିକ୍ୱେଷ୍ଟ କରିବି, ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବ ଆମ ସମସ୍ତଙ୍କର ଆଜିର ପ୍ରିୟ ଅତିଥି ଉର୍ବିଙ୍କୁ। ଟିକେ ଆଜ୍ଞା ତାଳିରେ କଞ୍ଜୁସ କରନ୍ତୁ ନା, ଆସନ୍ତୁ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ସମସ୍ତଙ୍କୁ ନମସ୍କାର। ଗାଁର ଦେଶୀ ଟୋକା ମାନେ ଟିକେ ଜୋରେ ଚିଲ୍ଲାଅ। ସମସ୍ତ ଗୁରୁଜନ ମଣ୍ଡଳୀଙ୍କୁ ମୋର ନମସ୍କାର। ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ, ମୋର ସମସ୍ତ ଗୁରୁଜନ ମାନଙ୍କୁ ନମସ୍କାର। ସମସ୍ତେ ଭଲ ଅଛନ୍ତି? ନାଇଁ ନା? ମୁଁ ଜାଣିଛି, ଏଇଟା ବି ଜାଣିଛି, ଅଧା ଜଣ କହିବେ ହଁ, ତମେ ମାନେ ଯଦି ବସୁଛ କହିବ ନା। ଭଲ ନା? କ'ଣ ହେଇଛି? ଜ୍ୱର ହେଇଛି? କ'ଣ କ'ଣ ଶୁଣା ଯାଉନି? ଡାନ୍ସ, ପ୍ରେମ ଜ୍ୱର ହେଇଛି? କ'ଣ? ଶୁଣ ଶୁଣ, ଭଲ ଅଛ? ହଁ, କିଏ ଭଲ ନା ହାତ ଟେକିଲ। କିଏ ଭଲ ନାହ ହାତ ଟେକ। କୋଉମାନେ ଭଲ ଅଛ ହାତ ଟେକ। କାହାକୁ କାହାକୁ ପ୍ରେମ ଜ୍ୱର ହେଇଛି ହାତ ଟେକ। କାହାକୁ କାହାକୁ ଥଣ୍ଡା ହେଇଛି ହାତ ଟେକ। ମୁଁ ଜାଣିଛି ଭାଇ, ତମେ ଟେକିବ। ଏତେ ଯଦି ତମମାନଙ୍କୁ ଜ୍ୱର ହେଇଛି, ଥଣ୍ଡା ହେଇଛି, ଯାହା ବି ହେଇଛି, ତମ ଗାଁରେ କିଏ ସିଟି ମାରି ଜାଣିଛ? ଜାଣିନ ନା? ସିଟି ହାଉଲେ ହାଉଲେ ଭାଇ, ସତରେ ଭାଇ ମଜା ଆସିଗଲା। ନାଇଁ, ସତରେ ତମ ଗାଁ ମାଟି ପାଇଁ ଗୋଟେ ଜୋରଦାର କରତାଳି। ଆପଣମାନଙ୍କ ସହିତ ମୋର କଥାବାର୍ତ୍ତା ସରିଲା, ଏବେ ଆଉ ଟିକେ ପରେ ଆସିବି। ତମ ଗାଁର ଏତେ ସ୍ତ୍ରୀ ଲୋକ ଆଜି ପର୍ଯ୍ୟନ୍ତ କୋଉ ଇଭେଣ୍ଟରେ ଦେଖିନି, ସେଇମାନଙ୍କ ପାଇଁ ଟିକେ ଜୋରଦାର କରତାଳି। ମା ମାଉସୀ ମାନେ ଭଲ ଅଛ? ଏଇ ଟୋକା ମାନେ ଯେତିକି ବସିଛନ୍ତି ତାଙ୍କୁ ଚ୍ୟାଲେଞ୍ଜ କରିକି ଟିକେ ଜୋରେ ଆମର ଚିଲେଇଲ। କିଛି ସେଇଠୁ ଜଣା ପଡ଼ିଲା ଜ୍ୱର ହେଇଛି, ଆଉ ଏଇଠୁ ଜଣା ପଡ଼ିଲା ଜ୍ୱର ହେଇଛି। ଯଦି ଜ୍ୱର ହେଇନି, ଯୋଉପଟ ସେକ୍ସନରେ ବେଶୀ ଶବ୍ଦ, ବେଶୀ ତାଳି, ବେଶୀ ଚିଲମ ଚିଲି ଶୁଣାଯିବ, ସେଇପଟ ସେକ୍ସନରେ ମୁଁ ବହୁତ ଡ୍ୟାନ୍ସ କରିବି। ନାଇଁ ନାଇଁ, ଏଇଟା ନୁହଁ, ଏଇଟା ତମେ ଠକୁଛ। ଅଧା ଜଣ ଚିଲଉଛ, ତାଳି ମାରୁଛ, ଅଧା ଜଣ ମାରୁନ। ଇଚ୍ ଆଣ୍ଡ ଏଭ୍ରି ସେକ୍ସନରେ ଚେକ୍ କରିବା। ଏଇପଟ ସେକ୍ସନ ଟିକେ ଜୋର ଚିଲେଇଲ। ଶୁଣ, ଏବେ ଦେଖିବ, ଏବେ ଦେଖିବ। ମାହାଲ ମାଣ୍ଡା ବାବା ବଢିଆ। ଜୟ ମାହାଲ ମାଣ୍ଡା। ମାହାଲ ମାଣ୍ଡା ଦେଖିଛ? ଦେଖିଛ ନା? ଜୋରେ ସମସ୍ତେ କହିବ ଜୟ ମାହାଲ ମାଣ୍ଡା। ତାପରେ ସେ କଣ କୁହେ? ବାବା। ସତରେ ଆପଣମାନଙ୍କ ଗାଁକୁ ଆସିକି ବହୁତ ଖୁସି ହେଲି, ବହୁତ ବହୁତ ବହୁତ। ମୋ ତରଫରୁ ଏତେ ସୁନ୍ଦର ଅଡ଼ିଏନ୍ସ। ଆଉ ଗୋଟେ ଜିନିଷ କହିବି, ବଢ଼ିଆ ଜିନିଷଟେ ଶୁଣନ୍ତୁ। ଏତେ ଲୋକ ସିନା ଅଛନ୍ତି ଆଜ୍ଞା, ଆପଣଙ୍କ ଗାଁର ମଞ୍ଚକୁ ଆସିକି ଏ ପର୍ଯ୍ୟନ୍ତ ଗୋଟେ କଳାକାର ହିସାବରେ ଖରାପ ଶବ୍ଦ ଶୁଣି ନାହିଁ। ସେଇ ସମ୍ମାନାସ୍ପଦ ଭାଇମାନଙ୍କୁ ମୋ ତରଫରୁ ଗୋଟେ ଜୋରଦାର କରତାଳି।
ଯାହାଙ୍କ ପାଇଁ ମୁଁ ଏଠିକି ଆସିପାରିଛି, ଆପଣଙ୍କ ଗାଁର କମିଟି ମେମ୍ବର୍ସ ଭାଇମାନଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ, ଯେଉଁମାନେ ଏତେ ସୁନ୍ଦର ଭାବରେ ଆପଣମାନଙ୍କୁ ଶୃଙ୍ଖଳିତ ଭାବରେ ଆରେଞ୍ଜ କରିକି ବସେଇଛନ୍ତି। ଆପଣମାନେ ଏତେ ସମୟ ଧରି ଅପେକ୍ଷା କରିଅଛନ୍ତି ଡାନ୍ସ ଦେଖିବା ପାଇଁ, ହଁ ନା? ମୁଁ ଜାଣିଛି ତମମାନେ ଖାଲି ନାଚ ନାଚ ହିଁ ହବ, କିନ୍ତୁ ମୁଁ ଆଗ ନାଚିବିନି। ହଁ, ଆଗ ଟିକେ ଭଗବାନଙ୍କ ନାଁରୁ ଆରମ୍ଭ କରିବା। ଜୟ ବାବା ଶିବ ଶମ୍ଭୁ କି ଜୟ, ଜଗନ୍ନାଥ କି ଜୟ, ମା ତାରିଣୀ କି। ଶିବ ଠାକୁରଙ୍କୁ ତମମାନେ ଭଲ ପାଅ ନା? ଜୋର କିନା କଷିକି ତାଳି ମାର, ଠାକୁରଙ୍କ ପାଇଁ ତାଳି ମାର ଭାଇ। ମୋ ମ୍ୟୁଜିସିଆନ୍ସ ଭାଇମାନଙ୍କୁ ମୁଁ ପ୍ରଣାମ ଜଣେଇବି, ମୁଁ କହିବି ମୋତେ ଟିକେ ସହଯୋଗ କରିବେ। ଶୁଣ, ଠାକୁରଙ୍କ ନାଁରୁ ଆରମ୍ଭ କରୁଛି, ଏବେ ଟିକେ ସାଇଲେଣ୍ଟ ହେଇଯାଅ, କାହିଁ ଚିଲଉଛ? ମୁଁ ଟିକେ ଟିକେ ଗୀତ ବି ଗାଇଦିଏ, ତମମାନେ ଯଦି କହିବ ତମ ପାଇଁ ଟିକେ ରୋମାଣ୍ଟିକ ଗୀତ ବି ମୁଁ ଗାଇଦେବି। ଚାଲ। ମନ ମୋର ମନ୍ଦିର, ଶିବ ମୋର ପୂଜା, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା। ମନ ମୋର ମନ୍ଦିର, ଶିବ ମୋର ପୂଜା, ମନ ମୋର ମନ୍ଦିର, ଶିବ ମୋର ପୂଜା, ଆଖି ବୁଜି ଦେଲେ ଦିଶେ, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା। ଜୟ ଜୟ ଶଙ୍କର ଶିବ ମହେଶ୍ୱର, ଓମ୍ ନମଃ ଶିବାୟ। ଜୟ ଜୟ ଈଶ୍ୱର ମହାଯୋଗେଶ୍ୱର, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। Thank you, thank you so much. ଭଲ ତ ଲାଗିଲା। ରୋମାଣ୍ଟିକ ଗୀତ ଟିକେ ଗାଇବା। ହଁ, କୋଉ କୋଉ ମାନେ ଟିକେ ପ୍ରେମ କରୁଛ ହାତ ଟେକ। ତମମାନଙ୍କ ଭିତରୁ କାହାର ଗର୍ଲଫ୍ରେଣ୍ଡ ଅଛି ଟିକେ ହାତ ଟେକି ଦିଅ। ଅଛି? କେତେଟା ଅଛି? ତିନିଟା। ତିନିଟା ଗର୍ଲଫ୍ରେଣ୍ଡ। କାହାର ଚାରିଟା ଅଛି? 10ଟା ଗର୍ଲଫ୍ରେଣ୍ଡ ନାହିଁ, ସିଙ୍ଗଲ। ତା ମାନେ କ'ଣ ଭାବୁଛ ମୁଁ ତମକୁ ପ୍ରପୋଜ କରିବି? ଭାରି ଆସିଛ ଆଉ। ଜୟ ମାହାଲମାଣ୍ଡା। ଚାଲ, ସେଇମାନଙ୍କ ପାଇଁ ଯୋଉମାନେ ସିଙ୍ଗଲ ଅଛନ୍ତି, ଠିକ ଅଛି? ଯୋଉମାନେ ଡବଲ ସେମାନେ ଗୀତ ଶୁଣନି। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ପ୍ରେମ ତୋର କସ୍ତୁରୀ ପରି ମୋ ମନରେ ଯାଉଛି ଭରି, ଚାହାଣୀରେ ଆଙ୍କି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ଶୁଣ, କୋଉମାନଙ୍କର ଇନଷ୍ଟାଗ୍ରାମ ଅଛି ଟିକେ ହାତ ଟେକିଲ। କାହାର ନାହିଁ? ଏଇଟା କ'ଣ? ଏଇଟା କାହାର ଷ୍ଟେପ୍? ଏଇଟା ମନର ମାଇନାରେ ନାଚିକି ଧୂଆଁ କରିବ ଏଇଠି। ମୁଁ ଡାନ୍ସ କଲା ବେଳେ ପୁରା ଠିଆ ହେଇକି ନାଚିବ ଏଇଠି, ହଁ କି ନାହିଁ? ହଁ, ମୁଁ କିନ୍ତୁ ଏବେ ନାଚିବିନି। କ'ଣ କହୁଛ? ରେଡି? ମନର ମାଇନାରେ ନାଚିବ ଠିଆ ହେଇକି। ଷ୍ଟେପ୍ ମନେ ଅଛି? ମନର ମାଇନା ନାଚିବା ନା? ତା ପୂର୍ବରୁ ଡାଇଲଗ କହିବି, ନହେଲେ ଥକିଯିବି ମୁଁ।
ଆପଣମାନେ ତ କିଏ ସିରିଏଲ ଫିରିଏଲ ଦେଖନ୍ତିନି, ସେଇଟା ମୁଁ ଜାଣିଛି। ସେଇଥିପାଇଁ ତମମାନଙ୍କୁ ମୁଁ କିଛି ପଚାରିବିନି, ଏଇପଟେ ପଚାରିବି। ଆଚ୍ଛା, ସିନ୍ଦୁରର ଅଧିକାର କିଏ କିଏ ଦେଖ? ସମସ୍ତେ। ଉର୍ବି ଉପରେ କିଏ କିଏ ରାଗ, ହାତ ଟେକି ଦିଅ। ଭାଇମାନେ, ତମ ଗାଁ ସ୍ତ୍ରୀ ଲୋକମାନେ ମୋ ଉପରେ ରାଗନ୍ତି କାହିଁକି ଜାଣିଛ? ତମମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି। ତମେ ଜଣକୁ ଭଲ ପାଉଛ, ଆଉ ତମ ଭଲ ପାଇବାକୁ ଆଉ ଜଣେ ଛଡ଼େଇକି ନେଇଗଲା, କ'ଣ ନା ନା କରୁଛ? ତମ ଭଲ ପାଇବାକୁ ଆଉ ଜଣେ ଛଡ଼େଇକି ନେଇଗଲା, ତମ ଦେହଟା ସହିବ ନାହିଁ ନା? ସହିବ କି ନାଇଁ? ଆଉ ମୁଁ ତ ସେଇଆ କରୁଛି। କ'ଣ କାହାର ଭୁଲ? ମାନେ ମୁଁ ଜଣକୁ ଭଲ ପାଉଛି, ମୋ ଭଉଣୀ ବି ତାକୁ ଭଲ ପାଉଛି, କ'ଣ କରିବୁ କୁହ? କ'ଣ ମାନେ ଆମେ ଦି ଭଉଣୀ ଗୋଟେ ପୁଅକୁ ଆଜ୍ଞା ଭଲ ପାଉଛୁ, କ'ଣ କରିବୁ? ଦି ଜଣ ଯାକ ବାହା ହେଇଯିବୁ। ଆସିଛ ତମେ ଘର ଭାଙ୍ଗିବାକୁ ଆଉ ନା? ଭାରି ଚାଲାକ ତମମାନେ ସବୁ। ଦି ଭଉଣୀ ଗୋଟେ ପୁଅକୁ ଭଲ ପାଉଛୁ, କ'ଣ କରିବୁ? ଜଣେ ଲଭ୍ କରିବ ନା? ଜଣେ ଲଭ୍ କରିବ, କିନ୍ତୁ ସେ ଲଭ୍ଟା ମାଗେ ମତେ ମିଳିବା ଦରକାର, ମୋ ଭଉଣୀକି ନୁହଁ। ନାଇଁ ନାଇଁ, ହବନି। ଏଇଟା ମୁଁ ଏଇଥିପାଇଁ କହିଲି କାରଣ ସିରିଏଲରେ ଗୋଟେ ଲିଙ୍କ ଅଛି। ଇତି ଆଉ ଉର୍ବି ଆରବକୁ ଭଲ ପାଉଛନ୍ତି। ଉର୍ବି କେବେ ଚାହେଁନି କି ଆରବ ଇତିକୁ ଭଲ ପାଉ, ଇତି ଆରବକୁ ଭଲ ପାଉ ବୋଲି ସେଇଟା ସେ କେବେ ସହି ହିଁ ପାରିବନି। ତ ଉର୍ବି କ'ଣ କରିବ? ହଁ, ଝିଅମାନେ ଯେତେବେଳେ କାନ୍ଦନ୍ତି ପୁଅମାନଙ୍କ ମନଟା ତରଳି ଯାଏ। ତରଳିନି? ନାଇଁ। ଏତେ ମିଛ, ଛି। ତମେ ମାନେ ମହା ଚାଲାକ। ଏଇଠୁ ଗଲା ପରେ 12ଟା ବେଳେ, ନାଇଁ 12ଟା ନାଇଁ, ଏବେ କେତେଟା ହେଲା? ଏଇଠୁ ଗଲା ପରେ ଗର୍ଲଫ୍ରେଣ୍ଡ ମାନଙ୍କୁ ମେସେଜ କରିବ, ଧନ I miss you. ଏଇଠି ମନା କରୁଛ କାନ୍ଦନି ନା? ପୁଅମାନଙ୍କ ମନ ତରଳିନି? ହଉ ଦେଖିବା, ସେଇଥିରୁ ଦୁଇ ପଦ ଡାଇଲଗ। ଆରବ, ସେଇଠି ତମକୁ ଏତିକି ଟିକେ ବି ଭଲ ପାଏନି ଆରବ, ଏ ଉର୍ବି ତମକୁ ଭଲ ପାଏ। ଆଜି ପର୍ଯ୍ୟନ୍ତ ଏଇ ଦୁନିଆରେ ଯଦି ତମକୁ କିଏ ଭଲ ପାଇଛି, ତମକୁ କିଏ ମନ ଦେଇ ଭଲ ପାଇଛି, ଯଦି ତମକୁ ଉପରେ କିଏ ଭରସା କରିଛି, ସିଏ ହଉଛି କେବଳ ଉର୍ବି ଆରବ। ସେ ଇତି ଖାଲି ତମ ଆଗରେ ମିଛ ନାଟକ କରୁଛି ଆରବ। ସେ ତମକୁ ଏତିକି ଟିକେ ବି ଭଲ ପାଏନି। ଯଦି ତମକୁ କିଏ ଭଲ ପାଏ ସିଏ ହଉଛି ଉର୍ବି। ଆରେ ପ୍ଲିଜ, ମୋ କଥା ଟିକେ ଶୁଣିବା ପାଇଁ ଚେଷ୍ଟା କର। ମୋ ଆରବକୁ ଯଦି ମୋଠୁ କିଏ ବି ଛଡ଼େଇ ନେବା ପାଇଁ ଚେଷ୍ଟା କରିବ, ସେଇଟା ମୁଁ କେବେ ବି ସହିପାରିବିନି। ସେ ମୋ ଭଉଣୀ ହଉନା କ'ଣ ପାଇଁ। ଆରବ, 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 ମୋ କଥା ଟିକେ ଶୁଣିବା ପାଇଁ ଚେଷ୍ଟା କର ଆରବ। ସେ ଇତି ରାଘବକୁ ଭଲ ପାଉଛି ଆରବ। ସେ ତମକୁ ଏତିକି ଟିକେ ବି ଭଲ ପାଏନି। ଆରବ ପ୍ଲିଜ, ମୋ କଥା ଟିକେ ଶୁଣିବା ପାଇଁ ଚେଷ୍ଟା କର ଆରବ, ପ୍ଲିଜ। ମୁଁ ତମକୁ ଭଲ ପାଏ ଆରବ, ମୁଁ ଏ ଉର୍ବି ତମକୁ ଭଲ ପାଏ। ଆଉ ଗୋଟେ ଜିନିଷ ମନେ ରଖ, ତମ ଆଖିରେ କେବଳ ସେ ଇତି ନାଁର ପ୍ରେମର ଅନ୍ଧ ପୁଟୁଳି ବନ୍ଧା ହେଇଛି। ତମେ କିଛି ଜାଣିପାରୁନ ଆରବ, ସିଏ ତମ ପଛରେ ତମକୁ କେତେ ଧୋକା ଦଉଛି, ତମ ପ୍ରତି ପ୍ରତାରଣା କରୁଛି। କିନ୍ତୁ ଏ ଉର୍ବି ତମକୁ ମନ ପ୍ରାଣ ଦେଇ ଭଲ ପାଇଛି ଆରବ, ଆଉ ସିଏ ତମକୁ କେବେ ବି ଭୁଲି ପାରିବନି। ଆଉ ତା ଆରବକୁ ଯଦି କିଏ ବି ତାଠୁ ଛଡ଼େଇ ନେବା ପାଇଁ ଚେଷ୍ଟା କରିବ, ସିଏ ତାକୁ ଜୀବନରୁ ମାରିଦବ। ସିଏ ମୋ ଭଉଣୀ ହଉନା କାହିଁକି। Thank you. ଯଦି ଇନଷ୍ଟାଗ୍ରାମ ଅଛି, ଦିଲବାଲି ଗୀତ ତ ଜାଣିଥିବ, ଦିଲବାଲି ମନର ମଇନା, ସମସ୍ତଙ୍କର ଫରମାଇଶ ମନର ମଇନା ଅଛି ନା? ଶୁଣ ଭାଇମାନେ, ତମମାନଙ୍କ ଭିତରୁ ଯୋଉମାନେ ଏମିତି ଏମିତି କରୁନ, ମୁଁ କହିବି ତମମାନେ ପଳାଅ। ଏଇଠି ବହୁତ ଭାଇମାନେ ଅଛନ୍ତି ଯୋଉମାନେ ମୋତେ ବହୁତ ଭଲ ପାଆନ୍ତି, ହେଲା? ସେଇ ଭାଇମାନଙ୍କ ପାଇଁ ଟିକେ ଜୋରଦାର କରତାଳି ହଉ। ଯୋଉମାନେ ମୋତେ ଭଲ ପାଆନ୍ତି ସେମାନେ ଏଇଠି ରୁହନ୍ତୁ, ଯୋଉମାନେ ପାଆନ୍ତିନି ପ୍ଲିଜ୍। ଏଇଟା ତ ଏକ୍ସପେକ୍ଟ କରୁନି, ଜମା ଭଲ ଲାଗେନି ଏଇ ଜିନିଷ ଗୁଡ଼ା ଯୋଉ ମଝିରେ ମଝିରେ ତମମାନେ କରୁଛ, ସେଇଠି ଜଣେ କରୁଛନ୍ତି, ଏଗୁଡ଼ା ଭଲ ନୁହଁ। ତମ ଗାଁକୁ ଆସିକି ଖୁସି ହେଇକି ଯିବି, ହଁ କି ନାଇଁ? ତାଳି ମାରିଦିଅ ଟିକେ ଖୁସିରେ। ଡାନ୍ସ କରିବା? ହଁ ଭାଇ, ଡାନ୍ସ କରିବା?
ୟେସ୍।
ଭାଇଙ୍କ ପାଇଁ ଟିକେ ତାଳି ଭାଇ। ଚାଲ, ମନର ମଇନା ସେକେଣ୍ଡରେ କରିବା।
ଏବେ ଆଗ ମୁଁ ମୋ ଗୀତରେ ଡାନ୍ସ କରିବି, ତମେ ମାନେ ଠିଆ ହେଇକି ଯଦି ନ ନାଚିଛ ମତେ ଦେଖିବ। Ready? T shirt, white T shirt ready? ରସିକିଆ ଟୋକା ରେଡି? ୟେସ୍, ଚାଲ।